କି ଜାଲ ଫାଲ ହେଇଥାନ୍ତା ବ୍ୟବସ୍ଥା ତ କାଇଁ ୟାକୁ ଛୋଟେଇକି କଲୁ?
ଆମେ କଣ ଜାଣିଛୁ?
ଆଉ ଅଛି, ଯାଉଛି।
ଆଉ ସେ କେତେ ରାତିରେ ପଳେଇ ଆଇଛି, ତାକୁ ଜାଣିଛୁ ଆଉ କଣ?
Hello guys, welcome back to my new vlog. So ଆଜି ହେଉଛି ଅକ୍ଷୟତୃତିୟା। ଆଜି ଦିନରେ କିଏ ସୁନା କିଣୁଛି, କିଏ ରୂପା କିଣୁଛି। ସେଥିଲାଗି ଆମେମାନେ ନିଆରା ଢଙ୍ଗରେ ଆଜି ଏଇ ଅକ୍ଷୟ ତୃତୀୟାକୁ ଆମ ଗାଁମାନଙ୍କ ପିଲାଙ୍କ ସହ, ଲୋକମାନଙ୍କ ସହ, ଭାଇମାନଙ୍କ ସହ ଆମେ ମନାଉଛୁ। ଆଉ ଆମର ଯେଉଁ କୁଳଦେବୀ ଅଛନ୍ତି ମା ବଜ୍ରସୁନା, ତାଙ୍କ ପାଖରେ ଆମେ ଭୋଗ ଫୁଟେଇବୁ। ଆଉ କେମିତି କ'ଣ ଆମେ କରୁଛୁ, ଆଉ ଭୋଗ ସବୁ ବନେଇକିରି ଆମେ ଗାଁ ଗାଁରେ ଯାଇ ବାଣ୍ଟିବୁ। ଆମର ଯେଉଁ ସବୁ ଘର ଅଛି, ଯେତିକି ଜରି ଆସିଛି, ଜରିରେ ପ୍ୟାକିଂ ହେବ, ଆମ ପିଲାମାନେ ନେଇ ତାଙ୍କ ପାଖରେ ପହଞ୍ଚେଇବେ ସମସ୍ତଙ୍କ ପାଖରେ। ଆଉ ଇଏ ହେଲା ଆମର ଛୋଟ ପ୍ରୟାସ, କେମିତି କ'ଣ ଏଇ ଅକ୍ଷୟ ତୃତୀୟାରେ ମାଆଙ୍କର ପାଖରେ ଭୋଗ ଫୁଟେଇ କେମିତି ଏଇଟା ଆମେ ଆଗକୁ ବଞ୍ଚେଇ ରଖିବୁ। ସେଥିଲାଗି ଏବେ ଛୋଟ ପ୍ରୟାସ ଆମେ ଚାଲିଛି। ପ୍ରତିବର୍ଷ ଏଇଆ ହେଉଛି ଆଉ ଆଜି ବି ମଧ୍ୟ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଆଜି ଆମେ ସମସ୍ତେ ମିଳିମିଶି ଅକ୍ଷୟ ତୃତୀୟାକୁ ସେଲିବ୍ରେଟ୍ କରିବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କେମିତି ଆମେ ସବୁ ପାଳୁଛୁ। ଆଉ ବଢ଼ିଆ ହେଇଛି ଆଉ ଆଜି। ଆଉ ଦେଖନ୍ତୁ, ଆମ ଭାଇ ବନେଇଛନ୍ତି ଆଜି ଆମ ପ୍ରସାଦ, ଅକ୍ଷୟ ତୃତୀୟା ଯେହେତୁ। ଆଉ ଆମ ଗାଁର ମା ବଜ୍ର ସୁନାଙ୍କ ପାଖରେ ଆଜି ଭୋଗଟି ଫୁଟିଛି। ଆମେ ଆଜି ସେଲିବ୍ରେଟ୍ କରୁଛୁ ଅକ୍ଷୟ ତୃତୀୟା। ସକାଳୁ ସକାଳୁ ଉଠି ଭାଇ ବହୁତ ପରିଶ୍ରମ କଲେଣି, ଦେଖନ୍ତୁ।
ଆମର ଆଜି ଏ ଆୟୋଜନ କ୍ଷୀରି
ଘରେ ରହୁଛି, ଟିକେ ବାହାରେ ରହ ନା।
କ୍ଷୀରି ଜାଲ ଫାଲ ହେଇଥାନ୍ତା ବ୍ୟବସ୍ଥା ତ କାଇଁ ୟାକୁ ଛୋଟେଇକି କଲୁ?
ଆମେ କଣ ଜାଣିଛୁ?
ଆଉ ଅଛି, ଯାଉଛି।
ଆଉ ସେ କେତେ ରାତିରେ ପଳେଇ ଆଇଛି, ତାକୁ ଜାଣିଛୁ ଆଉ କଣ? ହଁ।
ସୋର ଶବ୍ଦ ରଖିଛି।
ବିଦେଶ ଫେରିଲା ଆଡ଼ମ୍ବର ହେଇକି ସେ ଯାଇ କରିଥାନ୍ତା ଏଇଖିନା। ଆଗ ପିଲା ଧୁମା ଆଇଲା ଲାଷ୍ଟକୁ ବେଳକୁ ଦେଇ ଲାଷ୍ଟକୁ।
ସେଥିରେ ଆଉ ପଡ଼ିବ କି? ପକେଇଲୁ। ବର୍ତ୍ତମାନ ଦେଖନ୍ତୁ, ଆମ ଗାଁର ଭାଇ ଆଉ ପୁଅମାନେ କୀର୍ତ୍ତନ କରିବାକୁ ପ୍ରସ୍ତୁତ ହେଇଗଲାଣି। ଏବେ ଷ୍ଟାର୍ଟ ହେଇଗଲା କୀର୍ତ୍ତନ। ଦେଖନ୍ତୁ, ଅକ୍ଷୟ ତୃତୀୟାରେ ଆମ ଗାଁରେ ଆଜି ମା ବଜ୍ରସୁନାଙ୍କ ପାଖରେ ଭୋଗ ଫୁଟୁଛି, ତା ସହିତ ଟିକେ କୀର୍ତ୍ତନ ବି ହେଲା। ଆଉ ଏବେ ନନା ଆସିଗଲେଣି, ନନା ଏବେ ପୂଜା କରୁଛନ୍ତି। ତାପରେ ଏ ପ୍ରସାଦ ଯେଉଁଟା ହେଇଛି, ଆମେ ଜରିରେ ପ୍ୟାକିଂ କରିକିରି ଘର ଘର ସବୁ ଆମେ ନେଇ ଦେଇକି ଆସିବୁ।
ହରେ ରାମ ହରେ ରାମ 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 ହରେ ହରେ।
ଦେଖନ୍ତୁ ସାଙ୍ଗମାନେ, ନନା ଆସିଗଲେଣି, ପୂଜା ବି ଆମର ଷ୍ଟାର୍ଟ ହେଇଗଲାଣି। ଏପଟରେ କୀର୍ତ୍ତନ ଚାଲିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ କୁଳଦେବୀ ମା ବଜ୍ରସୁନାଙ୍କର ଆଜିର ବେଶ। ମା ବଜ୍ରସୁନାଙ୍କର ଏ ଆଜିର ରୂପ।
ଆଜିର ବେଶ ଏଇଭଳି ହେଇଛି, ନନାଙ୍କୁ ସଜେଇ ଦେଇଛନ୍ତି ମାଆଙ୍କୁ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରତିବର୍ଷ ଆମରି ମାଆଙ୍କ ପାଖରେ ଅକ୍ଷୟତୃତିୟା ଦିନ ଭୋଗ ଫୁଟେ, ଆଉ ଆଜି ବି ସେଇ କାର୍ଯ୍ୟକ୍ରମ ହେଉଛି। ଆଉ ନନାଙ୍କ ପାଇଁ ଇଏ ଯୋଡ଼ଟି ଆସିଛି, ଦେଖନ୍ତୁ। ଭୋଗ ଫୁଟା ହେଲାଣି, ଦେଖନ୍ତୁ ନନା ବସି ଭୋଗ ଫୁଟାଉଛନ୍ତି।
ପକଉନା ଚିନି ଆଉ ମୁଗ ଯାଇ, ମୁଗ ଯାଇ ଚିନି ପକଉଛି।
ଏବେ ଯେଉଁ ପ୍ରସାଦଟି ଏବେ ବନା ହେଉଥିଲା ମାଆଙ୍କ ପାଇଁ, ସେଇଟା ଏବେ ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ଏହି ପ୍ରସାଦଟି ଆମର ବଡ଼ ଯେଉଁ ଆମେ ସବୁ ବନେଇଛୁ ଯେଉଁ, ସେଥିରେ ମିଶେଇକିରି ସମସ୍ତଙ୍କୁ ଦିଆଯିବ। ମାଆଙ୍କର ସାମ୍ନାରେ ଦେଖନ୍ତୁ କଳା ଘୋଡ଼ା, ଧଳା ଘୋଡ଼ା, ଦୁଇଟି ଘୋଡ଼ା ଦଣ୍ଡାୟମାନ ହେଇ ଛିଡ଼ା ହେଇଛନ୍ତି। ଯଦି ଦେଖିବେ, ଇଏ ହେଉଛି ଆମର କୁଳଦେବୀ ମା ବଜ୍ରସୁନା। ନନା, ସରିଲା? ଏଇଠି ଆପଣଙ୍କର ଯୋଡ଼ଟା ଅଛି, ଏଇଠୁ ନେବେ। ସାଙ୍ଗମାନେ ଦେଖନ୍ତୁ, ପ୍ୟାକିଂ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆମେ ଘର ଘର ବୁଲି ଏବେ ଭୋଗଟା ନେଇକିରି ସମସ୍ତଙ୍କ ଘରେ ଦେବୁ। ଜରି ଆସିଛି, ପ୍ୟାକ୍ ହେଉଛି, ଦେଖ।
ଚରୁ ନା କମ ଥବ ହେଲା 5ଟା।
ହୁଁ। ବାଲ୍ଟି ଗୋଟେ ଆଣିବା, ବାଲ୍ଟି ଭିତରେ ଭରିକି ନେଇଯିବା ନା କ'ଣ କହୁଛ? ବ୍ୟାଗ୍ ନେବା ଏବେ ନେଇଯାଅ।
ଦିଅ ଦିଅ। ସେଇପଟେ ଇଏ ଜିନିଷ ଫୋଡ଼ା ସାରି ଆସେ।
ବ୍ୟାଗ୍ ଗୋଟେ ନେଇ ଆସିଥିଲେ କି ବାଲ୍ଟି ନେଇ ଆସିଥିଲେ?
ସେ ପୁରା ଇଏ ଦରକାର ମୋତେ। ହଁ ଭାଇ, ଏଇ 8 10 ସେଇଟା ମୁଁ ଚଷାଡ଼ି ଦେଇକି ବାଜିଆ ନା ନା ଭାଗାଇ।
ହଁ।
ଉଲାଇ ସେପଟ ସାଇଡ୍। ଛାଡ଼ ଛାଡ଼ ଛାଡ଼।
ଜଗୁ ଆଉ ତ ମାଉସୀଟା ଆଣ। ଏ ଖତଟା କାଲ ତୁ ମେସିନ୍ ଭୋଗ ଫୁଟିଲା, ନହେଲେ ହେଇନଥାନ୍ତା।
ଗଲେ ଦେଖନ୍ତୁ ଘରେ ଦେବା ପାଇଁ। ଏଇଠି ପାଖରେ ଯେତେ ଘର ଅଛି ନେଇ ଦେଇ ଦେଇ ଆସିବେ। ତାପରେ ଆମେ ଦୂର ବାଟ ଯେତେ ଘର ଅଛି ଆମେ ଯିବୁ, ଦେଇକି ଆସିବୁ। କିଛି ଗଲା କେତେଟା? ଏକ, ଦୁଇ, ଏପଟେ ଚାରି ବୋଧେ। ଏକ, ଦୁଇ, ତିନି, ଚାରି, ପାଞ୍ଚଟା, ସାତଟା ବୋଧେ। ହୁଁ।
ବୁଲିଆ ଘର ପାଖରୁ ଇଆଡ଼ୁ।
ଉମା ଦାର ମଙ୍ଗୁଳିଆ ଘର ଆମ ଗନ୍ଧିଆ ଘର।
ତମେ ଏଇପଟେ ପଳେଇବ।
ଭିତରେ ବସିବ ବି।
ଗନ୍ଧିଆ ଘର କତୁ ଷ୍ଟାର୍ଟ କରିବ।
ଦେଇ ଦେଇ ପଳେଇବୁ, ସେପଟେ ବାହାରି ଆସିବୁ।
ଯାଉନ।
ଭଲ ହବ ନା ଆଉ?
ଯୋଉ ପଟେ ଯାଉଛ, ତମକୁ ଯୋଉଟା ସୁବିଧା ହେଉଛି।
ଆଉ ଦୁଇଟା ଗୋବିନ୍ଦ ହାତରେ ଦେଇଦବ, ପଡ଼ିପାରିଯିବ ହେଲା।
ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ବାଏ ବାଏ।